ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଚ୍ୟାନେଲ ମାଧ୍ୟମରେ ଦୈତ୍ୟଗୁରୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ସମ୍ପର୍କରେ। ଧନ, ସମ୍ପତ୍ତି, ପ୍ରେମ, ବିଳାସ, ଆକର୍ଷଣ ଓ ସୌନ୍ଦର୍ଯ୍ୟର କାରକ ଶୁକ୍ରଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଦୈତ୍ୟଗୁରୁ ଶୁକ୍ର ରାଶି ପରିବର୍ତ୍ତନ କରିବେ 26 ଜୁଲାଇ 2025 ପ୍ରାତଃ 9 ଘଟିକା 2 ମିନିଟ୍ ସମୟରେ ସ୍ୱରାଶି ବୃଷ ରାଶିରୁ ମିଥୁନ ରାଶିକୁ ଦେବଗୁରୁ ବୃହସ୍ପତିଙ୍କ ସହିତ ଚଳନ କରିବେ। ଦେବଗୁରୁ ବୃହସ୍ପତି ଓ ଶୁକ୍ରଙ୍କ ଚଳନ ସମୟରେ ଜନ୍ମ ଜାତକରେ ଗଜଲକ୍ଷ୍ମୀ ଯୋଗ ସୃଷ୍ଟି ହେବ। ଶୁକ୍ରଙ୍କର ଏହି ଚଳନ ସମୟରେ ମେଷାଦି 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ତୃତୀୟ ଭାବରେ ସଞ୍ଚରଣ କରି ଆର୍ଥିକ ଲାଭ ଓ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରାଇବେ। ସାମାଜିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। ଯାତ୍ରାରେ ବିଶେଷ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଭାଇ ଭଉଣୀ ଓ ବନ୍ଧୁଙ୍କଠାରୁ ସହଯୋଗ ଲାଭ କରିବେ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା ଦୂର ହେବ ଏବଂ ନୂତନ କଳାକୌଶଳ ଶିକ୍ଷା ଲାଭ କରିବେ। ଏହି ସମୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଶୁକ୍ରଙ୍କର ପ୍ରଭାବକୁ ଅଧିକ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମେଷରାଶି ଜାତକ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଦ୍ୱିତୀୟ ଭାବରେ ଗୋଚର କରିବେ। ଧନ ସମ୍ପତ୍ତି ସହିତ ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ବାଣୀରେ ମଧୁରତା ଆସିବ। ସମ୍ପର୍କରେ ସୁଧାର ଆସିବ। କଳା ଏବଂ ସୌନ୍ଦର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ମାତ୍ର ବୃଷ ରାଶି ଜାତକ ଏହି ସମୟରେ ଅର୍ଥ କାରବାର କରନ୍ତୁ ନାହିଁ, ସେ ଦିଗରେ ସାବଧାନତା ଅବଲମ୍ବନ କରନ୍ତୁ ବା ସମସ୍ୟା ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ବୃଷ ରାଶି ଜାତକ ପ୍ରତ୍ୟେକ ଶୁକ୍ରବାର ଦିନ ଶୁକ୍ରଙ୍କ ପ୍ରଭାବକୁ ବୃଦ୍ଧି କରିବା ପାଇଁ ଗରିବ କନ୍ୟାଙ୍କୁ ଭୋଜନ ଦାନ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଯୁତି ହୋଇ ଲଗ୍ନ ଭାବରେ ଚଳନ କରିବେ। ମିଥୁନ ରାଶି ଜାତକଙ୍କର ଏହି ସମୟରେ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ସୌନ୍ଦର୍ଯ୍ୟ ଓ ଆକର୍ଷଣ ବୃଦ୍ଧି ପାଇବ। ଲୋକପ୍ରିୟ ହେବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ସକାରାତ୍ମକ ପ୍ରଭାବ ରହିବ। ବିଦେଶ ଯାତ୍ରାରେ ସଫଳତା ହିଁ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ବିଦେଶରେ ଶିକ୍ଷା ଲାଭ କରିବାର ଅପୂର୍ବ ସୌଭାଗ୍ୟ ଲାଭ କରିବେ। ଶୁକ୍ରଙ୍କ ପ୍ରଭାବକୁ ବୃଦ୍ଧି କରିବା ପାଇଁ ମିଥୁନ ରାଶି ଜାତକ ଶୁକ୍ରବାର ଦିନ ଶୁକ୍ରଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି।
କର୍କଟ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଯୁତି ହୋଇ ଦ୍ୱାଦଶ ଭାବରେ ଚଳନ କରିବେ। କର୍କଟ ରାଶି ଜାତକଙ୍କର ବିଳାସ ବ୍ୟସନରେ ବ୍ୟୟ ବୃଦ୍ଧି ପାଇବ। ବିଦେଶ ଯାତ୍ରା କରିପାରନ୍ତି। ପ୍ରେମ ସମ୍ପର୍କରେ ଏବଂ ଆର୍ଥିକ ନିଷ୍ପତ୍ତି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଆଧ୍ୟାତ୍ମିକ ଚିନ୍ତନରେ ବ୍ରତୀ ହୁଅନ୍ତୁ। ଚରିତ୍ର ଉପରେ ସାବଧାନ ରୁହନ୍ତୁ, କାହିଁକି ଆକ୍ଷେପ ପ୍ରତ୍ୟାକ୍ଷେପ ଏହି ସମୟରେ ଚରିତ୍ର ଉପରେ ହୋଇପାରେ। କର୍କଟ ରାଶିର ଜାତକ ଶୁକ୍ରଙ୍କର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଶୁକ୍ରବାର ଦିନ ମାତା ଲକ୍ଷ୍ମୀକୁ ଆରାଧନା କରନ୍ତୁ। ସିଂହ ରାଶି। ସିଂହ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଏକାଦଶ ଭାବରେ ଗୋଚର କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଆୟରେ ବୃଦ୍ଧି ଘଟିବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ସାମାଜିକ କ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗ ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସିଂହ ରାଶିର ଜାତକ ଶୁକ୍ରଙ୍କ ପ୍ରଭାବକୁ ବୃଦ୍ଧି କରିବା ପାଇଁ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ ବା ମାତୃକଳ୍ପାଙ୍କୁ ଉପହାର ପ୍ରଦାନ କରନ୍ତୁ ଶୁକ୍ରବାର ଦିନ। କନ୍ୟା ରାଶି। କନ୍ୟା ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଦଶମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ମିଳିବ। ନୂତନ ନିଯୁକ୍ତି ତଥା ପଦୋନ୍ନତି ଘଟିପାରେ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ପରିଶ୍ରମ ଅନୁସାରେ ସଫଳତା ମିଳିବ। କନ୍ୟା ରାଶିର ଜାତକ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଶୁକ୍ରବାର ଦିନ ଶୁକ୍ରଙ୍କର ପ୍ରଭାବକୁ ବୃଦ୍ଧି କରିବା ପାଇଁ ମହାଲକ୍ଷ୍ମୀଙ୍କୁ ଘିଅ, ଶୁଦ୍ଧ ଘିଅରେ ଦୀପ ଦାନ କରନ୍ତୁ। ତୁଳା ରାଶି। ତୁଳା ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ନବମ ଭାବରେ ଗୋଚର କରିବେ। ଭାଗ୍ୟର ପରିବର୍ତ୍ତନ ଘଟିବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପିତା ଓ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। କନ୍ୟା ରାଶି ଜାତକ ଶୁକ୍ରଙ୍କର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଶୁକ୍ରବାର ଦିନ ଗରିବ ମାନଙ୍କୁ ଶ୍ୱେତ ବସ୍ତ୍ର ଦାନ କରନ୍ତୁ। ବିଛା ରାଶି। ବିଛା ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଅଷ୍ଟମ ଭାବସ୍ଥ ହୋଇ ଗୋଚର କରିବେ। ଆକସ୍ମିକ ଧନଲାଭ ହୋଇପାରେ। ଆଧ୍ୟାତ୍ମିକ ଚିନ୍ତନରେ ବ୍ରତୀ ହୁଅନ୍ତୁ। ମାତ୍ର କେତେଗୁଡ଼ିଏ ଦିଗରେ ବିଛାରାଶି ଜାତକ ଶୁକ୍ରଙ୍କର ଏହି ଚଳନ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ନିଜର ଗୁପ୍ତ କଥାକୁ ସର୍ବସମ୍ମୁଖରେ ଉପସ୍ଥାପନା କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ସାବଧାନ ରୁହନ୍ତୁ। ପାରିବାରିକ କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହି ସମୟରେ ବଦନାମ ହୋଇପାରନ୍ତି, ତା ପ୍ରତି ସାବଧାନ ରୁହନ୍ତୁ ଏବଂ ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶୁକ୍ରବାର ଦିନ ବିଛାରାଶି ଜାତକ ମନ୍ଦିରରେ ଦୁଗ୍ଧ ଓ ଅରୁଆ ଚାଉଳକୁ ଦାନ କରନ୍ତୁ। ଧନୁରାଶି। ଧନୁରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ସପ୍ତମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଆର୍ଥିକ ଉନ୍ନତି ଘଟିବ। ସାମାଜିକ ମାନ ସମ୍ମାନ ମିଳିବ। ଯାତ୍ରାରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ମାତୃବର୍ଗଙ୍କୁ ସମ୍ମାନ କରନ୍ତୁ।
ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଧନୁରାଶିର ଜାତକ ଶୁକ୍ରଙ୍କର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଶୁକ୍ରବାର ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ମକର ରାଶି। ମକର ରାଶିରେ ଶୁକ୍ରଦେବ ଗୁରୁ ବୃହସ୍ପତିଙ୍କ ସହିତ ଷଷ୍ଠ ଭାବସ୍ଥ ହୋଇ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗୁପ୍ତ ଶତ୍ରୁ କାର୍ଯ୍ୟକ୍ଷେତ୍ରରେ ଦେଖାଦେଇପାରନ୍ତି ଏବଂ ଅଧିକା କାର୍ଯ୍ୟ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ନୂତନ ଯୋଜନା ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନସିକ ଅସ୍ଥିରତା ଦେଖାଦେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। ଏସବୁ ସନ୍ତୁଳନକୁ ରକ୍ଷା କରିବା ପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ ମାଧ୍ୟମରେ ମାନସିକ ସ୍ଥିରତାକୁ ଆଣନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ମଦ୍ୟପାନ, ମାଂସାହାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀ ଓ ମାତୃସ୍ଥାନୀୟାଙ୍କୁ ସମ୍ମାନ କରନ୍ତୁ। ମକର ରାଶି ଶୁକ୍ରଙ୍କର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଶୁକ୍ରବାର ଦିନ ମାତୃକଳ୍ପାଙ୍କୁ ବା ଗୋଲାପ ଜଳ ବା ସୁଗନ୍ଧିତ ଦ୍ରବ୍ୟ ଉପହାର ଦେଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ପଞ୍ଚମ ଭାବସ୍ଥ ହୋଇ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ପ୍ରେମ ବ୍ୟାପାରରେ ସଫଳତା ମିଳିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହିଁ ସଫଳତା ହାସଲ କରିବେ। ଶୁକ୍ରଙ୍କର ଏହି ପ୍ରଭାବକୁ ବୃଦ୍ଧି କରିବା ପାଇଁ କୁମ୍ଭ ରାଶି ଜାତକ ମହାଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ରସଗୋଲା ଭୋଗ କରି କୁଆଁରୀ କନ୍ୟାଙ୍କୁ ଦାନ ଦିଅନ୍ତୁ। ମୀନ ରାଶି। ମୀନ ରାଶିରେ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଚତୁର୍ଥ ଭାବସ୍ଥ ହୋଇ ଚଳନ କରିବେ। ମୀନରାଶି ଜାତକ ଏହି ସମୟରେ ସମ୍ପତ୍ତି, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ମିଳିବ। ମାତାଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ପରିବାରରେ ଶୁଭକର୍ମ ଅନୁଷ୍ଠିତ ହୋଇପାରେ। ସମାଜରେ ମାନ ସମ୍ମାନ ଲାଭ କରିବେ। ମାତ୍ର ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ ବା ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବ୍ୟସ୍ତ ରହିପାରନ୍ତି। ବ୍ୟୟ ବୃଦ୍ଧି ଘଟିପାରେ। ଶୁକ୍ରଙ୍କର ଏହି ପ୍ରଭାବକୁ ବୃଦ୍ଧି କରିବା ପାଇଁ ମୀନରାଶି ଜାତକ ଶୁକ୍ରବାର ଦିନ ଗରିବ କନ୍ୟାକୁ କିଛି ଉପହାର ପ୍ରଦାନ କରନ୍ତୁ। ଏ ଥିଲା ଶୁକ୍ରଙ୍କର ରାଶି ପରିବର୍ତ୍ତନ ସମୟରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କେଉଁ ପ୍ରକାର ପ୍ରଭାବ ରହିବ, କେଉଁ କେଉଁ ରାଶିର କି ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ତା'ର କି ପ୍ରକାର ଉପଚାର କରିବା। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।